ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଲୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କଳାକାରଟିଏ। ଆଜି କୁମ୍ଭ ମେଳାରେ ଭାଇଙ୍କ ସହିତ ଦେଖା ହେଇଛି। ଓଡ଼ିଶାର ଆମ କଳା ସଂସ୍କୃତିର ଭଲ ପାଉଥିବା ଲୋକମାନଙ୍କୁ ମୋର ଏଇଠି କୋଟି କୋଟି ମୁଣ୍ଡ ମଥା ଲଗା ପ୍ରଣାମ।
ଭାଇ, ଆଜିର ନାଟକର ବିଷୟରେ କ'ଣ କହିବେ ଆଉ ଆଜି ନାଟକ କ'ଣ?
ଆଜିର ନାଟକ ହେଉଛନ୍ତି ୟୁନିଂ ପ୍ରଦୀପ ବେହେରା, ତାଙ୍କରି କାହାଣୀ, ତାଙ୍କରି ନିର୍ଦ୍ଦେଶନାର ନାଟକ ଅଧା ରାତିର ସାଥୀ। ନାଟକଟି ବହୁତ ଉଚ୍ଚ କୋଟିର ହୋଇଛି। ଆଜିକା ସମାଜରେ ନୀତିଦିନିଆ ଘରେ ଘଟୁଥିବା ଘଟଣାକୁ ନେଇ ନାଟକଟି ତିଆରି ହେଇଛି। ପ୍ରତ୍ୟେକ ଦର୍ଶକଙ୍କ ମନକୁ ନାଟକଟି ଛୁଉଁଛି।
ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ମୋର ଅଛି ଗୋଟେ ପଞ୍ଚାନନ, ପଞ୍ଚାନନ ବୋଲି ଗୋଟେ କ୍ୟାରେକ୍ଟର ଅଛି। ଭଲ ସୋଭର କ୍ୟାରେକ୍ଟରଟି ଅଛି। ପରିସ୍ଥିତିରେ ପଡ଼ିକିରି ନେଗେଟିଭର ଅଭିନୟ କରିବାକୁ ପଡ଼ୁଛି, ଲାଷ୍ଟକୁ ପଜିଟିଭ ପୁରା ବଦଳି ଯାଉଛି। ଭଲ ଚରିତ୍ରଟି ପଡ଼ିଛି। ନାଟକଟି ଆମର କାଳି, ପିୟୁଷ, ସୋନାଲି ଆଉ ଜୁଲି ମ୍ୟାଡ଼ାମ, ମାମା, ନାଟକଟି ଏମିତି ଉଚ୍ଚ କୋଟିର ସମସ୍ତଙ୍କ ଅଭିନୟ, ଅଭୟ ଭାଇ, ସୁଶୀଲ ସମସ୍ତେ ଅଛନ୍ତି। ନାଟକଟି ବହୁତ ବଢ଼ିଆ ହେଉଛି। ଆମ ବାବୁ ଅନନ୍ତ ନାରାୟଣ ଧଳଙ୍କର ହୃଦୟ ବହୁତ ବଡ଼ ଉଦାର, ବହୁତ ଭଲ। ଟିମ୍ଟି ବହୁତ ଭଲ ଅଛି, କୋଅପରେସନରେ ବହୁତ ବଢ଼ିଆ ହେଇଛି। ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରାର ଗୋଟେ ଇତିହାସ ସୃଷ୍ଟି କରିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଏଇଟା ଯିଏକି ଆମର ଭୁବନେଶ୍ୱର କ୍ୟାପିଟାଲ ଉପରେ ଯେଉଁ ପ୍ରକାର ହେଇଛି, ଏଇଟା ଆମେ କହିବାଟା ଠିକ୍ ହେବନି, ଦର୍ଶକ କହିବେ।
ପଞ୍ଚାନନଙ୍କର ଗୋଟେ ଡାଇଲଗ।
ମୋ ନାଁ ପଞ୍ଚାନନ। ପାଞ୍ଚଟା କଥା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଏକରେ ପର ସମ୍ପତ୍ତି ଉପରେ ମୋର ଲୋଭ ନଥାଏ, ଦୁଇରେ ପର ଝିଅ ବୋହୂଙ୍କ ଉପରେ ମୋର ପାପ ନଜର ନଥାଏ, ତିନିରେ ପର କଥାରେ ମୋ ମୁଣ୍ଡ ପୁରାଇ ନଥାଏ, ଚାରିରେ ପର ଘରେ ରହିବାକୁ ମୁଁ ପସନ୍ଦ କରିନଥାଏ, ଆଉ ପାଞ୍ଚରେ ନିଜେ ଆତ୍ମହତ୍ୟା କରିଦେବି ପଛେ ପର ଜୀବନ କେବେ ନଷ୍ଟ କରିନଥାଏ।
ଭାଇ, ଆପଣ ଯାତ୍ରାକୁ କେବେ, କେତେ ବର୍ଷ ହେଲାଣି?
ହେଇଗଲାଣି 15 ବର୍ଷ ଖଣ୍ଡେ ହେଇଗଲାଣି ଯାତ୍ରାକୁ ଆସିବା।
ଷ୍ଟାର୍ଟିଂ କୋଉ ପାର୍ଟି ଆଉ କ'ଣ କରୁଥିଲେ?
ଷ୍ଟାର୍ଟିଂ ଅଛି, ମୁଁ କଲେଜ ଫଲେଜ ଡ୍ରାମା କରୁଥିଲି, ସ୍କୁଲ ଗାଁ ଡ୍ରାମା, ମାମୁଁ ଘରେ ବି ଡ୍ରାମା, ଏସବୁ ଡ୍ରାମା ଫାମା କରି ଯାତ୍ରା ପ୍ରତି ଆକୃଷ୍ଟ ଥିଲା। ତାପରେ ପାଠପଢ଼ା ଚାଲିଥିଲା। ହଠାତ୍ ଏମିତି ସବୁ ଭଗବାନଙ୍କ ଇଚ୍ଛାରେ ହେଇଛି, ମଣିଷ ହାତରେ କିଛି ନାହିଁ।
ଯାତ୍ରା ପାର୍ଟିକୁ କେମିତି ଆସିଲେ?
ଆଜ୍ଞା?
ଯାତ୍ରା ପାର୍ଟିକୁ କେମିତି ଆସିଲେ?
ହଁ, ଗୋଟେ ପରିସ୍ଥିତି ପଡ଼ିଥିଲା, ଯାତ୍ରାକୁ ଆସିଥିଲି। ଆଉ ମୁଁ ପଢ଼ୁଥିଲି, +3 ଫାଷ୍ଟ ଇୟର ପଢ଼ୁଥିଲି। ଗୋଟେ ଆଟେମ୍ପ୍ଟ, ଗୋଟେ ପରିସ୍ଥିତି ଖରାପ ପଡ଼ିଲା, ପଳେଇ ଆଇଲି ଯାତ୍ରାକୁ। ଆଉ ଘରର ପରିସ୍ଥିତି ନା ନିଜର ବିଶୃଙ୍ଖଳିତ ପରିସ୍ଥିତି ଟିକେ ଖରାପ ହେଲା।
ଫାଷ୍ଟ କୋଉ ପାର୍ଟି ଥିଲା?
ଫାଷ୍ଟ ଆମ ଗାଁରେ ଗୋଟେ ପାର୍ଟି ହେଇଥିଲା, ସେଠିକି ଯାଇଥିଲି। ଆଉ ତାରପୁର ଅପେରା, ତାରପୁର ଅପେରାରେ ଜାଣିଲେ ସିଲୁ ବୋଲି ଗୋଟେ ପିଲା କିଏ ଆଇଛି ଯାତ୍ରାକୁ। ଆଉ
ତାପରେ ପରେ କୋଉ କୋଉ ପାର୍ଟିରେ?
ତାରପୁର, ସାତଶଙ୍ଖ, ପାର୍ବତୀ, କଳିଙ୍ଗ, ବାଘାଯତୀନୀ, ଓମ୍ ଶ୍ରୀ ଅଛି ସବୁ ପାର୍ଟି, ତୁଳସୀ, ଗୌରୀ ସବୁ।
ଆପଣଙ୍କୁ ଲୋକ ଜାଣିଲା ଭଳିଆ ନାଟକ କ'ଣ?
ନାଟକ ଜାଣିଲା ଭଳିଆ ନାଟକ ଅଛି, ବହୁତ ନାଟକ ଅଛି। ଇଷ୍ଟର୍ନ ବ୍ଲୁ, ଇଷ୍ଟର୍ନ ମିଡ଼ିଆରେ ବହୁତ ନାଟକ ଅଛି। ଆଉ ବାଘା ଯତୀନୀରେ ଗୋଟେ ନାଟକ ଥିଲା ଦରିଆ ସୁନ୍ଦରୀ, ସେଇଟା ଭଲ ନାଟକଟେ ଥିଲା ବାଘା ଯତୀନୀର।
ଆପଣଙ୍କର କ'ଣ କ୍ୟାରେକ୍ଟର ଥିଲା?
ମୋର ଥିଲା ରାହୁଲ ରାୟଚୌଧୁରୀ। ଆଉ ଗୋଟେ ଥିଲା କଳିଙ୍ଗରେ ଗ୍ୟାଙ୍ଗଷ୍ଟର ରାହୁଲ ମହାପାତ୍ର। ସେ ରାହୁଲ ନାମରେ ଦୁଇଟା ନାଟକ ହିଟ୍ ଥିଲା।
ଆପଣ ସବୁ କ୍ୟାରେକ୍ଟର ନେଗେଟିଭ କରୁଛନ୍ତି?
ନାଇଁ, ମୁଁ ନେଗେଟିଭ, ପଜିଟିଭ, ମୁଁ ସବୁ ଅଲରାଉଣ୍ଡର।
ଏଇ ଯୋଉ ଯାତ୍ରା ଏତେ ବର୍ଷ ଭିତରେ ଯାତ୍ରାର ମ୍ୟାରେଜ ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ଯାତ୍ରା ଭିତରେ ମ୍ୟାରେଜ। ମୋ ମିସେସ୍ ଆଜି ନାଟକର ମୁଖ୍ୟ ଭୂମିକାରେ ଅଛନ୍ତି, ମିସେସ୍ ମା ଚରିତ୍ରରେ ଅଛନ୍ତି।
ମାନେ
କାହାଣୀ ନାଟକ, ଆଜି ନାଟକ ମା ପୁଅ କାହାଣୀ ନାଟକ। ମୋ ମିସେସ୍ ମା ଚରିତ୍ରରେ ଅଛନ୍ତି। ପିୟୁଷ ଅଛି ପୁଅ, ବୋହୁ ମାମା, ଝିଅ ଅଛନ୍ତି ଜୁଲି, ସୋନାଲି। ନାଟକଟି ବହୁତ ବଢ଼ିଆ ହେଇଛି, ପ୍ରତ୍ୟେକ ଦର୍ଶକଙ୍କ ଆଖିରେ ଲୁହ।
ଲଭଟା କୋଉ ପାର୍ଟିରେ ହେଲା? ଲଭଟା କୋଉ ପାର୍ଟିରେ?
ପଞ୍ଚସଖା। ଲଭ୍ ସେଇଠି, ମ୍ୟାରେଜ ସେଇଠି।
ଏବେ ଏତେ ଦିନ ଯାତ୍ରା ଭିତରେ ଆପଣ ଦୁଇ ଜଣ ଯାତ୍ରା ଭିତରେ ରହୁଛନ୍ତି, ମାନେ ଯାତ୍ରା ବାହାର ଦୁନିଆ, ଯାତ୍ରା ଭିତରେ ଦୁନିଆ କେମିତି?
କିଛି ନାହିଁ, କିଛି ନାହିଁ। ଯାତ୍ରା ଏଠି ଆମେ ପରିବାର ଭଳିଆ ରହୁଛୁ, ଘରେ ବି ପରିବାର ଅଛନ୍ତି, କର୍ମକ୍ଷେତ୍ର ଉପରେ ଅଛୁ ଆମେ। ଆଉ ପ୍ରତ୍ୟେକ ମଣିଷର ଗୋଟେ କର୍ମକ୍ଷେତ୍ର ଥାଏ। କର୍ମ ନ କଲେ ମଣିଷ ଖାଇବ କେମିତି, ପେଟ ପୁରିବ କେମିତି? ସମସ୍ତଙ୍କ କର୍ମକ୍ଷେତ୍ରରେ ସମସ୍ତେ ଅଛନ୍ତି। ଆମର ଗୋଟେ ପ୍ରଫେସନ୍ ଏଇଟା। ଆଉ
ଯାତ୍ରାରେ ଯେତିକି ଆପଣ ଦେଖୁଛନ୍ତି, ଆପଣ 15 ବର୍ଷ ହେଲା ଯାତ୍ରା କଲେଣି, ସେତେବେଳେ ଆପଣ ହିରୋ କରୁଥିଲେ, ନେଗେଟିଭ କରୁଥିଲେ, ଏବେ ବି କରୁଛନ୍ତି।
ହିରୋ, ନେଗେଟିଭ, ପଜିଟିଭ ସବୁ ପ୍ରଥମରୁ ନେଗେଟିଭ ପଜିଟିଭ ସବୁ କରି ଆସିଛି।
ମେନ୍ ଲିଡରେ କେବେ ମିଳିଛି?
ନାଇଁ, ମେଲ୍ ମିଳିଥିଲା, ତାରପୁର ଫାଷ୍ଟ ଏଣ୍ଟ୍ରି କରିଥିଲି, ମିଳିଥିଲା। ଓମ୍ପି ଛକରେ ଝିଅ ଟିକେ, ଆଶାନନ୍ଦ ମହାପାତ୍ର।
ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଦର୍ଶକ ଦେବତାଙ୍କୁ ଏଇଠୁ ଏ ସିଲୁର ମଥା ଲଗା ପ୍ରଣାମ। ଆପଣମାନେ ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇ ରଖନ୍ତୁ। ଓଡ଼ିଆ ଘରର ପରମ୍ପରା ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରି କହିବି, ନୀତି ନିୟମ ସମ୍ବିଧାନ ଭିତରେ ଆପଣମାନେ ରୁହନ୍ତୁ। ଜଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ମଙ୍ଗଳ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାରି ମାରି ତାକୁ ଏ ଘରୁ ବିଦା କରିଦେ।
ଦେଖ, ମୁଁ ତ ତମର କିଛି କ୍ଷତି କରିନି, ମତେ ମାରୁଛ କାହିଁକି?
ମାରିଦବୁ, ଜୀବାଣୁ ମାରିଦବ ବେଶା। ଭଲେ କରୁଛେ, ଘର ଛାଡ଼ି ପଳେଇଯା, ପଳେଇଯା।
ଏ ଘର ଛାଡ଼ି ମୁଁ ଯିବି କୁଆଡ଼େ? ସୁମନ୍ତ କହୁଛି ଏଇଟା ମୋ ଘର, ସାରା ଜୀବନ ପାଇଁ ମୁଁ ଏଇଠି ରହିବି।
ଆବେ, ସେ ସୁମନ ପାଗଳି ହେଇଯାଇଛି। ଏଇଟା ତା ଘର ନୁହେଁ କି ତୋ ଘର ନୁହେଁ, ଏଇଟା ମୋ ଘର, ମୋ ପଞ୍ଚୁଆର ଘର।
ହଁ।
ଆମ ଘରେ ଆମେ ତତେ ରଖେଇ ଦବୁନି। ଦରକାର ପଡ଼ିଲେ ମୁଁ ସେ ସୁମନକୁ ବିଷ ଦେଇ ମାରିଦେବି।
ନାଇଁ, ତମେ ସୁମନ କିଛି କରିପାରିବନି, ସେ ବଞ୍ଚିବ, ବଞ୍ଚିବ ସେ।
ବେ, ସୁମନକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ବର୍ତ୍ତମାନ ସୁମନ ଘରେ ନାହିଁ, ଚୁପଚାପ ଜୀବନ ନେଇ ପଳେଇ ଯା।
ନାଇଁ ନାଇଁ ନାଇଁ, ସୁମନ ଲୋକେ ମୁଁ କୁଆଡ଼େ ଚାଲିଯିବିନି। ମୁଁ ଚାଲିଗଲେ ସେ ମତେ ବହୁତ ଖୋଜିବ, ମତେ ନ ପାଇ ସେ ବହୁତ କାନ୍ଦିବ।
ହଁ,
କାନ୍ଦୁବେ,
କାନ୍ଦିବ,
ସେ କାନ୍ଦିଲେ ତୋ ଛାତି କାଇଁ ଫାଟି ଯାଉଛି ବେ? ତା ସହିତ ତୋର କି ସମ୍ପର୍କ?
ସମ୍ପର୍କ ଅଲଗା ହେଇଯାଇଛି ଅପା। ଆଉ ପଛ କଥା ମନେ ପଡ଼ିବା ପାଇଁ ଆଉ ଟ୍ରିଟମେଣ୍ଟ କରୁ କରୁ ସୁମନାକୁ ଭଲ ପାଇ ବସିଛି, ଆଉ ଇଏ ବି ସୁମନକୁ ଭଲ ପାଉଛି।
What? I mean love. Love ଟା ଡେଭଲପ କଲେ ମ୍ୟାରେଜ ହବ।
ନାଇଁ ଅପା, ମୁଁ ଏମାନଙ୍କର ମ୍ୟାରେଜ କେବେ କରେଇ ଦେବିନି, କାହିଁକି ନା ସୁମନକୁ ଇଏ ନୁହଁ, ମୋ ମ୍ୟାରେଜ କରିବି ନିଜେ।
କଣ କହିଲୁ? ତୁ ବାହାବୁ କିରେ?
ହଁ,
ତୁ ପୁରା ମତେ ସବୁବେଳେ କହୁ ବାହା ନ ହେଇ ସନ୍ନ୍ୟାସୀ ହବୁ।
ମିଛରେ ମିଛରେ ସନ୍ନ୍ୟାସୀ ହେବି ବୋଲି କହୁଥିଲି ଅପା। ମୋର ଫାର୍ଷ୍ଟ ଟାର୍ଗେଟ ସୁମନକୁ ମ୍ୟାରେଜ କରି ଏ ଘରର ଟୋଟାଲ ପ୍ରପର୍ଟି ମୁଁ ପାଇବି।
ଠିକ ଅଛି, ସୁମନକୁ ମ୍ୟାରେଜ କଲେ ଯଦି ତତେ ଏ ଘରର ପ୍ରପର୍ଟି ମିଳିଯିବ, ତାହେଲେ ତୁ ସୁମନକୁ ବାହା ହବୁ।
ହେଲେ କେମିତି? ଏ ହାରାମ ଜାଦାଟି ଥିବା ଯାଏ ସୁମନ ମତେ ବାହା ହେବା ପାଇଁ ରାଜି ହବନି। ଏଇଟାକୁ ଖଲାସ କରିବି।
ଠିକ ଅଛି, ଏଇଟାକୁ ଏବେ ମାରିଦେ, ଏଇ ସାଙ୍ଗେ ସାଙ୍ଗେ ମାରିଦେ। ମାରିଦେ।
ରହ, ମାରିବା ପୂର୍ବରୁ ଏଇଟାକୁ ଶେଷ ଥର ପାଇଁ ପଚାରିବି। ଏଇ, ତୋ ଜୀବନ ପ୍ରତି ଏଠି ବିପଦ ଅଛି, ପଳେଇ ଯା, ପଳେଇ ଯା, ପଳେଇ ଯା।
ନାଇଁ ନାଇଁ, ଏ ଘର ଛାଡ଼ିକି ସୁମନ ଛାଡ଼ିକି କୁଆଡ଼େ ଯିବିନି, କୁଆଡ଼େ ମୁଁ ଯିବିନି।
କଣ? ତାହେଲେ ମରିବୁ ଆଉ ଏଇଠି ତତେ ସୁଟ୍ କରିଦେବି।
ତମେ ପ୍ରୀତମକୁ ସୁଟ୍ କରିପାରିବନି। ମୁଁ ପ୍ରୀତମଙ୍କର କିଛି ବି ହବାକୁ ଦେବିନି।
ଯେତେ ଚେଷ୍ଟା କଲେ ବି ତୁ ପ୍ରୀତମକୁ ବଞ୍ଚେଇ ପାରିବୁନି।
ପ୍ରୀତମକୁ ବଞ୍ଚେଇବାକୁ ଦରକାର ପଡ଼ିଲେ ମୁଁ ନିଜେ ମରିଯିବି ମାମା। ମାରିଦିଅ ମତେ ମାମା ଭାଇ, ସୁଟ୍ କରିଦିଅ ମତେ, ସୁଟ୍ କରିଦିଅ।
ନାଇଁ ସୁମନ, ନାଇଁ, ସୁଟ୍ କରିବ, ମତେ ସୁଟ୍ କରିଦିଅ, ମାରିଦିଅ ମତେ।
ନାଇଁ ପ୍ରୀତମ, ମୁଁ ତମର କିଛି ହବାକୁ ଦେବିନି। ତମର କିଛି ହେଇଗଲେ ମୁଁ ବଞ୍ଚିକି ମରିବା ସହିତ ସମାନ ହେଇଯିବ।
କାହିଁକି? କୋଉ ସ୍ୱାର୍ଥ ପାଇଁ?
ସ୍ୱାର୍ଥଟା
ଗଲା ପରେ ତୋ ବାହାଘର ମୁଁ ପଞ୍ଚୁଆ ସାଙ୍ଗରେ କରେଇବି।
କଣ କହିଲ ମାମା?
ମୋ ପଞ୍ଚୁଆ ହବ ତୋର ଏ ଜନ୍ମର ସାଥୀ।
ମାମା!
Finally, finally.
ତମେ କେବେ ଦେଖିଛ ପାଦ ଧୂଳି କେବେ କାହା ମଥାର ଚନ୍ଦନ ହେଲାଣି? ତମେ କେବେ ଶୁଣିଛ ଫୁଲ କେବେ କୋଉ ରାକ୍ଷସ ପୂଜାରେ ଲାଗିଲାଣି?
ଏ ଶୋଭା, ମୁଁ ଭଲ ଭାବରେ ଜାଣିଛି ମୋ ନାଁଟା ହଉଛି ପଞ୍ଚାନନ। ମୁଁ ପାଞ୍ଚଟା କଥା ଉପରେ ବେଶୀ ଗୁରୁତ୍ୱ ଦିଏ। ଏ ପାଞ୍ଚଟା କଥା ଭିତରୁ ଗୋଟାଏ ନୁହେଁ, ମତେ କିଏ ଅସମ୍ମାନିତ କଲେ ମୁଁ ତାକୁ ଟାଲେଣ୍ଟ କରିଯିବି।
ବାସ୍, ଯଦି ସମ୍ମାନ ପାଇବାର ଟିକେ ଇଚ୍ଛା ଥାଏ, ତାହେଲେ ମୋ ମାମାକୁ ବୁଝେଇ ତମେ ମୋ ଜୀବନରୁ ବାହାରି ଯାଅ।
କାହିଁକି? ମୋ ପଞ୍ଚୁଆଠୁ ଏ ପ୍ରୀତମ କଣ ଏତେ ଭଲ?
ହଜାର ଗୁଣରେ ଭଲ, ଲକ୍ଷେ ଗୁଣରେ ଭଲ, କୋଟିଏ ଗୁଣରେ ଭଲ।
ଏ ପଞ୍ଚୁଆ, ଏଇଟା ବଞ୍ଚିଥିବା ଯାଏ ସୁମନ ତତେ ବାହା ହେବାକୁ ରାଜି ହବନି। ମାରିଦେ, ଏଇ ସାଙ୍ଗେ ସାଙ୍ଗେ ମାରିଦେ।
ମଧୁମତି!
ଏ ମଧୁମତି ମୁଣ୍ଡରେ ଆଜି ନିଆଁ ଲାଗି ଯାଇଛି। ଏ ଘରର ମା ଇଜ୍ଜତକୁ ଭୁଲି ସୁମନ ପ୍ରୀତମକୁ ଲଭ ମ୍ୟାରେଜ କରିବାକୁ ବସିଛି।
What? Suman, ମୁଁ ଏ କଣ ଶୁଣୁଛି? ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ତୁ ଶେଷରେ ପ୍ରୀତମକୁ ମ୍ୟାରେଜ କରିବୁ?
ନାଇଁ ସାର୍, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆମର କେବେ ବି ମ୍ୟାରେଜ ହେଇପାରିବନି।
ପ୍ରୀତମ!
ଭୁଲି ଯାଅ ଏ ପ୍ରୀତମ କଥା। ନା ମୋ ନିଜର ଘର ଦ୍ୱାର ଅଛି, ନା ମୋ ନିଜର କିଛି ପରିଚୟ ଅଛି, ନା ତମ ସ୍ୱାମୀ ହେବାର ଯୋଗ୍ୟତା ମୋର ଅଛି। ଏ ତ ଦୁନିଆରେ ମୋର କିଛି ନାହିଁ, କେହି ନାହାନ୍ତି। ମୋତେ ଯାଯାବର, ମୋତେ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ ବାଟରେ।
ହଁ, ତୁ ଯିବୁ, ଏବେ ଯିବୁ, ଅଲବତ ଯିବୁ। ତୁ ସେ ଭୁଲ କରିଛୁ, ତୋର ଏଠି ରହିବା କୌଣସି ଅଧିକାର ନାହିଁ।
ଦେଖନ୍ତୁ ବାବା, ଏଥିରେ ପ୍ରୀତମଙ୍କର କିଛି ବି ଦୋଷ ନାହିଁ, ସବୁ ଭୁଲ ମୋର।
ଭୁଲ ଯାହାର ହଉନା କାହିଁକି, ପ୍ରୀତମକୁ ମୁଁ ଚିହ୍ନେ ନା ଜାଣେ ନା।
ଆପଣ ବୁଝୁନାହାନ୍ତି କାହିଁକି ବାବା?
କଣ ମତେ ବୁଝେଇବୁ? କଣ ମୁଁ ବୁଝିବି? ପ୍ରୀତମ କିଏ ଚିହ୍ନେ ନା କିଏ ଜାଣେ ନା, ମୋ ଜ୍ୱାଇଁ ହେବାର ଯୋଗ୍ୟତା ତାର ନାହିଁ। ଆପଣ 2 ମିନିଟ୍ ସମୟ ଦେବେ। ଏ 2 ମିନିଟ୍ ଭିତରେ ସେ ମୋ ଘରୁ ଦୌଡ଼ି ଦୌଡ଼ି ଚାଲିଯାଉ।
2 ମିନିଟ୍ ନୁହେଁ ସାର୍, 2 ସେକେଣ୍ଡ ଭିତରେ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ। ଆସୁଛି ସୁମନ, ତ ମୋତେ କ୍ଷମା କରିଦେବ, କ୍ଷମା କରିଦେବ ମୋତେ, କ୍ଷମା କରିଦେବ।
ଏ ଦୌଡ଼ି ଦୌଡ଼ି ପଳା, ଦୌଡ଼ି ଦୌଡ଼ି ପଳା, ଦୌଡ଼ି ଦୌଡ଼ି।
ଠିଆ ହୁଅ ପ୍ରୀତମ। ତମେ ଏ ଘର ଛାଡ଼ି ଚାଲିଯିବ ସତ, ତମ ସହିତ ଏ ଜନ୍ମରେ ମୋର କେବେ ଦେଖା ହେଇପାରିବନି, ସେଇଟା ବି ଠିକ। କିନ୍ତୁ ତମେ ଆମ ଘର ଗେଟ୍ ଡେଇଁବା ମାତ୍ରେ ମୁଁ ସୁଇସାଇଡ୍ କରିଦେବି।